ବିଧାନସଭାରେ ନିମ୍ନମାନର ଛତୁଆ ଯୋଗାଣକୁ ନେଇ ସରଗରମ ଆଲୋଚନା। ଉପମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ଘୋଷଣାର କିଛି ଘଣ୍ଟା ନ ପୂରୁଣୁ କରଞ୍ଜିଆ ସହରର ଗଡ଼ସାହି ସ୍ଥିତ ଅଙ୍ଗନବାଡି କେନ୍ଦ୍ରରେ ନିମ୍ନମାନର ପୋକ ସାଲୁବାଲୁ ସୁଜି ବଣ୍ଟନ ହୋଇଥିବା ଦେଖିବାକୁ ମିଳିଛି। ବଣ୍ଟନ ହୋଇଥିବା ସୁଜିଗୁଡ଼ିକରେ ପୋକ ସାଲୁବାଲୁ ଥିବା ଦେଖି ସୁଜି ନେଇଥିବା ପରିବାର ସେଗୁଡ଼ିକୁ ପୁଣି ନେଇ ଅଙ୍ଗନବାଡି କେନ୍ଦ୍ରରେ ଫେରସ୍ତ ଦେଇଥିବା ବେଳେ କିଛି ପ୍ୟାକେଟ ସୁଜି ନେଇ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କୁ ଦେଇଥିଲେ। ଉପଜିଲ୍ଲାପାଳ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୁଁ ଅରୁଣ କୁମାର ବେହେରା, 15 ନମ୍ବରର ବାସିନ୍ଦା। ଆଜି ସକାଳୁ 3 ମାସ ପରେ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାର ରୋଷେଇଆ ଆସିକି ଘରକାର ସବୁ କହିକି ଗଲେ ସାହିରେ ଯେ ଯେଉଁମାନେ ପାଇବାର ଯୋଗ୍ୟ, କହିକି ଗଲେ ଯେ ଆସ, ସମସ୍ତଙ୍କୁ ଛତୁଆ ଆଉ ହାଲୁଆ ଦିଆଯିବ। ତ ଯେତେବେଳେ ଗଲେ, ଏମିତିକି ମୋ ୱାଇଫ୍ ବି ଯାଇଥିଲା, ଗଲେ, ଗଲା ବେଳକୁ ସମସ୍ତଙ୍କୁ ସେ ବଣ୍ଟନ କଲେ। ପାକେଟଟା ମୁଁ ମାନେ ଘରେ ଦେଖିକି ସାଙ୍ଗେ ସାଙ୍ଗେ ଫୋନ୍ କଲା ବେଳକୁ ପାକେଟ କ'ଣ ନା ପୋକ ସାଲୁବାଲୁ। ଛୁଆଙ୍କୁ ଖାଇତେ ଦିଆଯାଉଛି ନା ଛୁଆଙ୍କୁ ମାରିବା ପାଇଁ ଦିଆଯାଉଛି? ଏ ଯୋଜନା କାହା ପାଇଁ? ଛୁଆଙ୍କର ଭବିଷ୍ୟତ ସାଙ୍ଗରେ ଖେଳୁଛି ନା କୋଉଥିପାଇଁ ଏସବୁ ଘଟଣା ବାରମ୍ବାର ଅଭିଯୋଗ ହେଉଛି? ଏପରି ଅଭିଯୋଗ ବାରମ୍ବାର ବି ହେଉଛି, କିନ୍ତୁ ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି। ଏ ନେଇ ମୁଁ ପ୍ରଥମେ ସିଡିପିଓ ଅଫିସ ଗଲି, ସିଡିପିଓଙ୍କୁ ଫୋନ୍ କଲି। ସିଡିପିଓ ବର୍ତ୍ତମାନ ଯେଉଁ ସିଡିପିଓ ଆଜି କ'ଣ ତାଙ୍କର ବଦଳି ହେବାର ଅଛି, ସେ ସିଡିପିଓ ଫୋନ୍ ଉଠେଇଲେନି। ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲି, ଉପଜିଲ୍ଲାପାଳଙ୍କୁ ଦେଖା କଲି, ଉପଜିଲ୍ଲାପାଳଙ୍କୁ ଏବଂ ପ୍ୟାକେଟ୍ ଖୋଲିକି ମୋର ଦେଖେଇଲି ପୋକ ସାଲୁବାଲୁ। ଉପଜିଲ୍ଲାପାଳ କହିଲେ ମୁଁ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଏମିତି ତ ବହୁତ ଅଭିଯୋଗ ଆଜ୍ଞା ହେଇଛି, କେତେ ଆପଣ କଲେଣି ନା? ଏଇଟା କ'ଣ ଫାଷ୍ଟ ଘଟଣା ଆଜ୍ଞା? ତ ସୋମବାର, ନେକ୍ସଟ ସୋମବାର ଦିନ ଯେଉଁ ଆସୁଛନ୍ତି କଲେକ୍ଟର, କଲେକ୍ଟରକୁ ମୁଁ ଦେଖା କରିବି, କଲେକ୍ଟରକୁ ଏ ଅଭିଯୋଗଟା ଅବଗତ କରେଇବି।
ଆମର ଏ କରଞ୍ଜିଆ ବ୍ଲକ ଆଉ ଏନ୍ଏସି ଏରିଆରେ ତିନୋଟି ଛତୁଆ କେନ୍ଦ୍ର ଅଛି ଏବଂ ପୂର୍ବରୁ ବି ସେସବୁ କେନ୍ଦ୍ର ମୁଁ ଦେଖିଛି। ଆପଣଙ୍କ ପାଖରୁ ଆଜି ଯେଉଁ ଅଭିଯୋଗ ମୁଁ ପାଇଲି ଏବଂ ଯାହା ଦେଖିଲି ସାମ୍ପୁଲ, ମୁଁ ଆଜି ସେ କେନ୍ଦ୍ର ଗୁଡ଼ିକ ପରିଦର୍ଶନ କରିବି ଏବଂ ଯାହା ପଦକ୍ଷେପ ନେବା କଥା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।